ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ। କୃଷ୍ଣ ଯଜୁର୍ବେଦର ତୈତ୍ତିରୀୟ ଉପନିଷଦର ପ୍ରଥମ ବଲିର ଏକାଦଶ ଅନୁବାକକୁ ଆମେ ଅଧ୍ୟୟନ କରୁଛେ। ଚାରୋଟି ମନ୍ତ୍ରରୁ ଦୁଇଟି ମନ୍ତ୍ରକୁ ଆଜି ଆମେ ଦେଖିଛେ। ଶେଷ ଦୁଇଟି ମନ୍ତ୍ର 3 ନମ୍ବର ଏବଂ 4 ନମ୍ବର ମନ୍ତ୍ରକୁ ଆଜି ଆମେ ଅଧ୍ୟୟନ କରିବା। ଉପନିଷଦର ଇଏ ହଉଛି ଉପଦେଶ। ବ୍ରହ୍ମଚର୍ଯ୍ୟର ଆଶ୍ରମକୁ ପାଳନ କରି ସାରିଲା ପରେ ଜଣଙ୍କ ପାଖରେ ଦୁଇ ପ୍ରକାର ସ୍ୱତନ୍ତ୍ରତା। ସକାମୀ ସାଧକ ମାନଙ୍କ ପାଇଁ ଗୃହସ୍ଥ ଆଶ୍ରମ ଏବଂ ନିଷ୍କାମୀ ସାଧକ ମାନଙ୍କ ପାଇଁ ସନ୍ନ୍ୟାସ ଆଶ୍ରମ, ପ୍ରବୃତ୍ତି ମାର୍ଗ ଏବଂ ନିବୃତ୍ତି ମାର୍ଗ। ତେଣୁ ଆଚାର୍ଯ୍ୟ କିଛି ବିଶେଷ ଉପଦେଶ, କିଛି ବିଶେଷ ଆଦେଶ ଦେଉଛନ୍ତି ଏବଂ ସେ ଆଦେଶ ହଉଛି ଧର୍ମଂ ଚର ଏବଂ ଧର୍ମାତ୍ ନ ପ୍ରମଦିତବ୍ୟମ୍। ଧର୍ମଂ ଚର, କର୍ତ୍ତବ୍ୟକୁ ପାଳନ କର। ପୁଣି କହିଛନ୍ତି ଧର୍ମାତ୍ ନ ପ୍ରମଦିତବ୍ୟମ୍। ଯଦି କୌଣସି କାରଣରୁ ଜଣେ ଧର୍ମକୁ ପାଳନ ନ କରେ, ଜଣେ ଅଧର୍ମକୁ ପାଳନ କରିବ। ସତ୍ୟଂ ବଦ, ସତ୍ୟାତ୍ ନ ପ୍ରମଦିତବ୍ୟମ୍। ଏ ଯୋଉ ଧର୍ମಂ ଚର, ସେ କହିଲେ ଧର୍ମ ହଉଛି ଗୋଟେ ସାମାନ୍ୟ ଧର୍ମ, ଆଉ ଗୋଟେ ହଉଛି ବିଶେଷ ଧର୍ମ। ସାମାନ୍ୟ ଧର୍ମ ସମସ୍ତଙ୍କ ପାଇଁ ସମାନ। ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଏଇ ସାମାନ୍ୟ ଧର୍ମକୁ ସମସ୍ତେ ପାଳନ କରିବା ଉଚିତ, କମନ ଫର ଅଲ୍। ବର୍ଣ୍ଣାଶ୍ରମ ଧର୍ମ ହଉଛି ବିଶେଷ ଧର୍ମ ଏବଂ ବିଶେଷ ଭାବରେ ଆଚାର୍ଯ୍ୟ କହୁଛନ୍ତି ପିତୃ କାର୍ଯ୍ୟାଭ୍ୟାମ ନ ପ୍ରମଦିତବ୍ୟମ, ଦେବ କାର୍ଯ୍ୟାଭ୍ୟାମ ନ ପ୍ରମଦିତବ୍ୟମ, ଋଷି କାର୍ଯ୍ୟାଭ୍ୟାମ ନ ପ୍ରମଦିତବ୍ୟମ। ଏ କାର୍ଯ୍ୟରେ କେବେ ବି ପ୍ରମାଦ କରିବୁ ନାହିଁ। ତାପରେ ଶେଷରେ ଆଚାର୍ଯ୍ୟ କହୁଛନ୍ତି, ଯଦି ମୋ ପାଖରେ କିଛି ସଦ୍ଗୁଣ ଅଛି ଏବଂ ତାକୁ ତୁ ଗ୍ରହଣ କରିବୁ, ତାନି ସେ ଚରିତାନି ସେବିତାନି ନୋ ଇତରାନି। ଆଜି ଆମେ ଦେଖିବା ମନ୍ତ୍ର ନମ୍ବର ହଉଛି 3। ଏତିକି ଆମେ ଆଲୋଚନା କରିଥିଲେ ମନ୍ତ୍ର ନମ୍ବର 3। ଋଷି କହୁଛନ୍ତି କଣ? ୟେ କେ ଚ ବ୍ରାହ୍ମଣାଃ, ୟେ କେ ଚ ବ୍ରାହ୍ମଣା ଅସ୍ମାତ୍ ଶ୍ରେୟସମ୍। ଆଚାର୍ଯ୍ୟ ନିଜେ ଆଦେଶ ଦଉଛନ୍ତି, ଇଏ ମାନେ ସେ ଯିଏ ହଉନା କାହିଁକି, ଯାହା ପାଖରେ ବିଦ୍ୱତା ଅଛି ଆଉ ସାଧୁତା ଅଛି। ଅସ୍ମାକଂ ଶ୍ରେୟଃ, ଆଚାର୍ଯ୍ୟ କହୁଛନ୍ତି ଯିଏ ଆମଠାରୁ ଶ୍ରେଷ୍ଠ ବିଦ୍ୱତାରେ ଆଉ ସାଧୁତାରେ, ତା ଭିତରେ ସାଧୁତା ଅଛି ଏବଂ ତା ଭିତରେ ବିଦ୍ୱତା ଅଛି। ଯାହା ପାଖରେ ସାଧୁତା ଅଛି, କିଛି ଲୋକଙ୍କ ପାଖରେ ସାଧୁତା ଅଛି, ସେ ବିଦ୍ୱାନ ନୁହଁ, ସେ ଶାସ୍ତ୍ର ପଢି ନାହାନ୍ତି କିନ୍ତୁ ସାଧୁ।
ସେ କହିଲେ ଯିଏ ସାଧୁ ସେ ସାଧୁ ହେଲେ ବି ସେ ବିଦ୍ୱାନ ହେଲେ। ଆଉ ଜଣଙ୍କ ପାଖରେ ବହୁତ ବିଦ୍ୱାନ ଅଛି, କିନ୍ତୁ ତାଙ୍କ ପାଖରେ ସାଧୁତା ନାହିଁ, ପ୍ୟୁରିଟି ନାହିଁ, କ୍ଲାରିଟି ଅଫ ଇଣ୍ଟେଲେକ୍ଟ ବିଦ୍ୱାନ, ପ୍ୟୁରିଟି ଅଫ ମାଇଣ୍ଡ ସାଧୁ। ସାଧୁତା ଏବଂ ବିଦ୍ୱତା ଯିଏ ଶ୍ରେଷ୍ଠ। ସେ କହିନାହାନ୍ତି ଯେ ନାଇଁ ନାଇଁ ନାଇଁ, ଇଏ ଆମ ଗୁରୁ, ଇଏ ଆମ ସଂସ୍ଥା। ସେ କହିଲେ ନା, ସେ ଆମ ସଂସ୍ଥା ରୁହନ୍ତୁ ବା ଆମ ଗୁରୁ ରୁହନ୍ତୁ, ଯାହା ପାଖରେ ଏଇ ଦିଟା ମୁଁ ଅଧିକା ଦେଖିଲି, କଣ? ଅସ୍ମାତ ଶ୍ରେୟ, ଇଏ ସାଧୁତାରେ ଆମ ଠାରୁ ଅଧିକ, ଇଏ ବିଦ୍ୱତାରେ ଆମ ଠାରେ ଅଧିକ। ତାପରେ କଣ କୁହାଯାଇଛି? ତ୍ୱୟା ତେଷାಂ ଆସନେନ ପ୍ରଶ୍ଵସିତବ୍ୟମ୍, ତାକୁ ଆଦର ପୂର୍ବକ ସତ୍କାର କରି। ପୂର୍ବରେ କୁହାଯାଇଥିଲା କଣ? ମାତୃଦେବ ଭବ। ଯେମିତି ଶାଳଗ୍ରାମ ଆମ ଆଖିକୁ ପଥର ଦେଖିଲେ ମଧ୍ୟ ବୁଦ୍ଧି ପାଇଁ ସେ ଈଶ୍ୱର। ମା ଏବଂ ବାପା ଆଖି ପାଇଁ ଈଶ୍ୱର ହେଲେ ମଧ୍ୟ ମନ ପାଇଁ ସେ ଭଗବାନ। ଠିକ ସେହିପରି ଭାବରେ ଋଷି ଏଠି କହୁଛନ୍ତି ଅସ୍ମାତ ଶ୍ରେୟ, ଯାହା ପାଖରେ ସାଧୁତା ଅଧିକ ଅଛି, ଯାହା ପାଖରେ ବିଦ୍ୱତା ଅଧିକ ଅଛି, ତ୍ୱୟା, ତ୍ୱା ମାନେ ତୁ, ତେଷାମ, ତେଷାମ ମାନେ ସେମାନଙ୍କୁ, ଆସନେନ ଆଦର ପୂର୍ବକ ସତ୍କାର କରି ଆସନରେ ବସେଇବୁ। ତାପରେ କଣ କରିବୁ? ପ୍ରଶ୍ଵସିତବ୍ୟମ, ପ୍ରଶ୍ଵସିତବ୍ୟମ, ତାଙ୍କୁ ସେବା ଟିକେ କରିବୁ। କଣ କରିବୁ? ବର୍ତ୍ତମାନ କେତେଟା ଜିନିଷ କୁହାହେଇଛି। ଶ୍ରଦ୍ଧୟା ଦେୟମ୍, ଆଗେ ପଢିଦବା, ପଢି ଦଉଛି ତାପରେ ମୁଁ କହିବି। ଅଶ୍ରଦ୍ଧୟା ଦେୟମ୍, ଶ୍ରିୟା ଦେୟମ୍, ହ୍ରିୟା ଦେୟମ୍, ଭିୟା ଦେୟମ୍, ସମ୍ବିଦା ଦେୟମ୍। କଣ କୁହାଗଲା? ଯାହା ଭିତରେ ସାଧୁତା ଅଛି ଏବଂ ବିଦ୍ୱତା ଅଛି ଏବଂ ସିଏ ହଉଛନ୍ତି ଆମ ଠାରୁ ଉଚ୍ଚ ଏବଂ ସିଏ ହଉଛନ୍ତି ଆମ ଠାରୁ ଉନ୍ନତ, ଆଦର ପୂର୍ବକ ତାଙ୍କର ସତ୍କାର କରି ତାଙ୍କୁ କିଛି ଦକ୍ଷିଣା ଦବୁ, ତାଙ୍କୁ କିଛି ଦାନ ଦବୁ। 17 ଅଧ୍ୟାୟରେ ଭଗବାନ କହିଲେ ଦେଶ କାଲେ ଚ ପାତ୍ରେ ତ, ଦାନ କଣ ଉଚିତ ଦେଶରେ, ଉଚିତ କାଳରେ, ଉଚିତ ପାତ୍ରରେ ଦିଆଯାଏ। ଦାନ ପର ଉପକାର ନୁହେଁ। କଣ ଏଠି କୁହାଗଲା? ଶ୍ରଦ୍ଧୟା ଦେୟମ୍। କେମିତି ଦବୁ? ଶ୍ରଦ୍ଧା ପୂର୍ବକ ଦବୁ। ଚିନ୍ମୟ ମିଶନର ଏ ହଉଛି ବ୍ୟବସ୍ଥା। ଯୋଉଠି 7 ଦିନ ଜ୍ଞାନ ଯଜ୍ଞ ହୁଏ, 7 ଦିନ ଶେଷରେ ଗୁରୁ ଦକ୍ଷିଣା କରାଯାଏ। ଶ୍ରଦ୍ଧା ପୂର୍ବକ ଯିଏ ଯାହା ଦିଏ। ସ୍ୱାମୀ ଚିନ୍ମୟାନନ୍ଦ ଚିନ୍ମୟ ମିଶନର ପ୍ରତିଷ୍ଠାତା, ସେ ବମ୍ବେରେ ଥରେ ଜ୍ଞାନ ଯଜ୍ଞ କରୁଥିଲେ। ଏବେ ଯେତେବେଳେ ବମ୍ବେରେ ସେ ଜ୍ଞାନ ଯଜ୍ଞ କରୁଥିଲେ, 7 ଦିନ ତାଙ୍କର ଜ୍ଞାନ ଯଜ୍ଞ ହେଲା। ଶେଷରେ ହଉଛି ଗୁରୁ ଦକ୍ଷିଣା। ଗୁରୁ ଦକ୍ଷିଣା ମାନେ ଗୋଟେ ଏନଭଲପରେ ଶ୍ରଦ୍ଧା ପୂର୍ବକ ଯିଏ ଯାହା ଦିଏ ଚିନ୍ମୟ ମିଶନକୁ, ଯୋଉ ସଂସ୍ଥାକୁ, ଗୁରୁକୁଳ ଚାଲିବା ପାଇଁ ଶ୍ରଦ୍ଧା ପୂର୍ବକ ଦକ୍ଷିଣା ଯିଏ ଦବା କଥା ଦବ। ତା ଭିତରେ ଜଣେ ବୁଢୀ ମା ସେ ଲାଇନରେ ଠିଆ ହେଇ, ସମସ୍ତେ ଆସିବେ, ସମସ୍ତେ ଦକ୍ଷିଣା ଦେବେ ଏବଂ ସେ ପଇସା ସବୁ ଚିନ୍ମୟ ମିଶନକୁ ଯିବ। ତା ଭିତରେ ଜଣେ ବୁଢୀ ମାଟେ ଥିଲା, ସେ ଲାଇନରେ ଠିଆ ହେଇଛି। ସିଏ ଯେତେବେଳେ ଆସିକିରି, ସିଏ ଆଉ ଏନଭଲପ ଧରିନି, ସିଏ ଆସିକିରି, ଇଏ ଆମ ଗୁରୁଜୀ ଆମକୁ ଏଇଟା ପଢିଲା ବେଳେ କହୁଥିଲେ। ସିଏ ଯେତେବେଳେ ସିଏ ଆସିକିରି ପହଞ୍ଚେ, ସେ ଗୁରୁଦେବଙ୍କ ସାମ୍ନାରେ ତାଙ୍କ କାନିରେ ଗଣ୍ଠି ଖୋଲୁ, ତାଙ୍କ କପଡା, ସ୍ତ୍ରୀ ମାଙ୍କର କପଡା, ସେ ସେଇଥିରେ ଗୋଟେ ଟଙ୍କିକିଆ କଏନଟେ ବାହାର କଲା ଏବଂ ଟଙ୍କିକିଆ କଏନଟା ବାହାର କରିକି ଦେଲେ। ଗୁରୁଦେବ କହିଲେ, ମା ଏଟା ମତେ ତୁ ଦେ, ଏଇଟା ଚିନ୍ମୟ ମିଶନ ନୁହେଁ, ଏଇଟା ଚିନ୍ମୟାନନ୍ଦକୁ ତୁ ଦେ। ଏବଂ ସେ ଟଙ୍କାଟାକୁ ନେଇକିରି ସେ ଗୁରୁଦେବ ହାତରେ ପ୍ରଣାମ କରିକି ରଖିଲେ ତାଙ୍କ ପାଖରେ। କହିଲେ ଶ୍ରଦ୍ଧୟା ଦେୟମ୍। ଯଦି ଭାବନା ନାହିଁ, ଦେଖନ୍ତୁ ସମସ୍ତେ ଦେଲେ, ଯେତେବେଳେ ଦେଖିଲି ସେ କହିଲେ, ମା ଚିନ୍ମୟାନନ୍ଦ ଏଇ ପଇସା ମୋର, ମତେ ଦେ। କହିବା ଅର୍ଥ କଣ? ଶ୍ରଦ୍ଧୟା ଦେୟମ୍। ଯଦି ଦ୍ରବ୍ୟ ପଛରେ ଭାବ ନାହିଁ, ତାହେଲେ ଯେତିକି ପୁଣ୍ୟ ମିଳିବା କଥା ତାଠାରୁ କମ ପୁଣ୍ୟ ମିଳେ। ଭାଗବତରେ କୁହାଯାଇଛି ଆମ ଧର୍ମଶାସ୍ତ୍ରର ସିଦ୍ଧାନ୍ତ ହଉଛି ଯେ ମଣିଷ ଉପାର୍ଜନ କରିଥିବା ଅର୍ଥକୁ ପାଞ୍ଚ ଭାଗରେ ବିଭକ୍ତ କରିବା ଉଚିତ। ଅଷ୍ଟମ ଅଧ୍ୟାୟ, ଅଷ୍ଟମ ସ୍କନ୍ଦ, 19 ଅଧ୍ୟାୟ, 37 ନମ୍ବର ଶ୍ଲୋକ। କଣ? ପଞ୍ଚଧା ବିଭଜନ ବିତ୍ତମ, ଉପାର୍ଜିତ ବିତ୍ତକୁ ପାଞ୍ଚ ଭାଗରେ ବିଭକ୍ତ କରିବା ଉଚିତ। ଯୋଉ ବ୍ୟକ୍ତି ଏହିପରି ଭାବରେ ପାଞ୍ଚ ଭାଗରେ ବିଭକ୍ତ କରିଦିଏ, କଣ ହୁଏ? ଇହ ମାନେ ବର୍ତ୍ତମାନ, ଅମୁତ୍ର ମାନେ ପରଲୋକ। ସେ ଇହ ଲୋକରେ ବି ଆଉ ପରଲୋକରେ ବି ସୁଖରେ ରୁହେ। ପଞ୍ଚଧା ବିଭଜ୍ୟ ବିତ୍ତସ୍ୟ ଇହାମୁତ୍ର ଚ ମୋଦତେ। କଣ ସେ ପାଞ୍ଚଟା? କଣ ସେ ପାଞ୍ଚଟା? କେମିତି ତାକୁ ବିନିଯୋଗ କରିବ? ଉପର ଲାଇନରେ କୁହାଗଲା। ଋଷି କହିଲେ ଏଇ ପାଞ୍ଚଟା। ପ୍ରଥମେ କହିଲେ ଧର୍ମାୟ, କିଛି ଧାର୍ମିକ କାର୍ଯ୍ୟରେ ଉପାର୍ଜିତ ଅର୍ଥକୁ କିଛି ବିନିଯୋଗ କରିବା ଉଚିତ। ଦ୍ୱିତୀୟରେ ଭୋଗାୟ, କାମାୟ ମାନେ ଭୋଗାୟ, ନିଜର ଭୋଗ ପାଇଁ ଘର କରିବା ଏବଂ ନିଜ ପାଇଁ ଭୋଗ ପାଇଁ, ଶରୀର ପାଇଁ କୌଣସି ଭୋଗ ବସ୍ତୁକୁ ନିର୍ମାଣ କରିବା, ଭୋଗାୟ। ତୃତୀୟରେ କୁହାଗଲା ସ୍ୱଜନାୟ, ପରିବାର ପରିଜନ ମାନଙ୍କ ପାଇଁ କିଛି। ଧର୍ମାୟ, କାମାୟ, ସ୍ୱଜନାୟ। ଚାରି ନମ୍ବରରେ ହେଲା କଣ ନା ଅର୍ଥାୟ। କ୍ରମ ଅନୁସାରେ ଯଦି ଅର୍ଥାୟ ମାନେ ଅର୍ଥର ଉପାର୍ଜନ ପାଇଁ କିଛି ଅର୍ଥକୁ ବିନିଯୋଗ କରିବା ଉଚିତ। ବ୍ୟାଙ୍କରେ ଆମେ ଫିକ୍ସ ଡିପୋଜିଟ ରଖିଲେ ସେଇଟା କଣ? ଅର୍ଥ ଉପାର୍ଜନ ପାଇଁ ଅର୍ଥ। ୟଶସେ, ୟଶସେ ମାନେ କିଛି ଯଶ ପାଇଁ, ସାମାଜିକ କାର୍ଯ୍ୟ ପାଇଁ, ପରିବାର ପାଇଁ। କାମ ହେଲା ନିଜ ପାଇଁ, ସ୍ୱଜନାୟ ହେଲା ପରିବାର ପାଇଁ, ଯଶସେ ହେଲା ସମାଜ ପାଇଁ, ଅର୍ଥ ହେଲା ଅର୍ଥ ଦ୍ଵାରା ଅର୍ଥ ଆସିବ। ଏଇ ପାଞ୍ଚଟି ଦିଗରେ ଜଣେ ବିନିଯୋଗ କରିବା ଉଚିତ। ଏହା ଦ୍ଵାରା ଦ୍ରବ୍ୟ ଦୋଷ ଲାଗିବ ନାହିଁ। ଯଦି ଦ୍ରବ୍ୟ ଦୋଷ ଲାଗିବ, ଦ୍ରବ୍ୟ ଦୋଷ ଦ୍ଵାରା ବୁଦ୍ଧି ଦୋଷ ହୁଏ। କଣ କଣ ନା ଧର୍ମାୟ, ୟଶସେ, ଅର୍ଥାୟ, କାମାୟ, ସ୍ୱଜନାୟ ଚ। କିଛି ନିଜର ଭୋଗ ପାଇଁ, କିଛି ପରିବାର ପାଇଁ, କିଛି ସମାଜ ପାଇଁ। ଏଟା କୁହାହେନି ଯେ ଏତିକି ପରସେଣ୍ଟ, ଏତିକି ପରସେଣ୍ଟ, ଏତିକି ପରସେଣ୍ଟ, ଏତିକି ପରସେଣ୍ଟ। ନିଜର ଶ୍ରଦ୍ଧା, ନିଜର ସାମର୍ଥ୍ୟ ଅନୁସାରେ ଏହିପରି କିଛି ବିନିଯୋଗ କରିବା ଉଚିତ। ସବୁ ନିଜ ପାଇଁ ନୁହେଁ। କିଛି ପ୍ରଥମେ ହେଲା ନିଜର ଭୋଗ ପାଇଁ, ଦ୍ୱିତୀୟରେ ହେଲେ ପରିବାର ପାଇଁ, ପରିବାର ପିଲାମାନଙ୍କ ପାଇଁ, ସମାଜ ପାଇଁ। ମୁଁ ଗଲା ପରେ ମଧ୍ୟ ମୋ ନାଁଟା ରହିବ, ଏଇଟା ସାରେ କରିଥିଲେ, ଏ ବାବୁ କରିଥିଲେ। ଯଶସେ। ଅର୍ଥାୟ, ଅର୍ଥ ଉପାର୍ଜନ ପାଇଁ ଅର୍ଥର ବିନିଯୋଗ। ଏଇ ପାଞ୍ଚଟା କୁହାଯାଏ। ଆଚ୍ଛା, ଏଠି କଣ କୁହାଗଲା? ଶ୍ରଦ୍ଧୟା ଦେୟମ୍। ଯୋଉଠି ସାଧୁତା ଅଛି, ଯୋଉଠି ବିଦ୍ୱତା ଅଛି, ଶ୍ରଦ୍ଧା ପୂର୍ବକ କିଛି ଦକ୍ଷିଣା ତୁ ଦେ। ଅଶ୍ରଦ୍ଧୟା ଅଦେୟମ୍, ଏବଂ ଦେଲା ବେଳେ ଅଶ୍ରଦ୍ଧା ଭାବ ଦବୁନି, ଅସତ୍କାର ଭାବରେ ଦବୁନି। କାରଣ କର୍ମ ଯଦି ଆମେ ସତ୍କାର ଭାବରେ ଦେଇଛେ, ତିରସ୍କାର ଭାବରେ ନ ଦବା, ଅଶ୍ରଦ୍ଧା ପୂର୍ବକ ଦବା। ଯଦି ଅଶ୍ରଦ୍ଧା ଭାବ ଆସୁଛି ଦବାନି। ଶ୍ରଦ୍ଧୟା ଦେୟମ, ଅଶ୍ରଦ୍ଧୟା ଦେୟମ। 3 ନମ୍ବରରେ କୁହାଯାଉଛି ଶ୍ରିୟା ଦେୟମ।
ଶ୍ରିୟା ଦେୟମ୍। ଶ୍ରିୟା ଦେୟମ୍ ମାନେ ଋଷି କହୁଛନ୍ତି ଯେ ନିଜର ସାମର୍ଥ୍ୟ ଅନୁସାରେ, ଖାଲି ଶ୍ରଦ୍ଧା ନୁହେଁ, ଗୋଟେ ଶ୍ରଦ୍ଧା ଆଉ ଗୋଟେ ସାମର୍ଥ୍ୟ, ଗୋଟେ ହେଲା ଶ୍ରଦ୍ଧା ଆଉ ହେଲା ସାମର୍ଥ୍ୟ। ତାପରେ କୁହାଗଲା ହିରିୟା ଦେୟମ୍। ହିରିୟା ଦେୟମ୍ ଟିକେ ଅଭିମାନ ଭାବରେ ନୁହେଁ, ବିନମ୍ରତା ସହିତ, ଭୟର ସହିତ ମୁଁ ଦଉଛି, ଅଭିମାନ ଯେମିତି ରହିବ। ଭିୟା ଦେୟମ୍ ସମ୍ବିଦା ଦେୟମ୍, ଏଇପରି ଭାବରେ ଯୋଉଠି ସାଧୁତା ଅଛି, ଯୋଉଠି ବିଦ୍ୱତା ଅଛି, ସେଠି ଆଦର ଏବଂ ଶ୍ରଦ୍ଧା ପୂର୍ବକ କିଛି ଦକ୍ଷିଣା ବା କିଛି ଦାନ ତୁ ଦେ। ତାପରେ ପରବର୍ତ୍ତୀ କୁହାଯାଉଛି, ଅଥଃ ୟଦି ତେ କର୍ମ ବିଚିକିତ୍ସା, ଅଥଃ ୟଦି ତେ କର୍ମ ବିଚିକିତ୍ସା, ଯଦି କର୍ମ କରୁଥିବା ସମୟରେ କିଛି ଦ୍ୱନ୍ଦ୍ୱ ଆସିକିରି ପହଞ୍ଚେ, କିଛି ସନ୍ଦେହ ଆସିକିରି ପହଞ୍ଚେ, ନିଷ୍ପତ୍ତି ମୁଁ ନେଇପାରେନି କି ନିଷ୍ପତ୍ତି ମୁଁ ଦେଇପାରେନି। କର୍ତ୍ତବ୍ୟ ବିଷୟରେ କହିସାରିଲା ପରେ ବର୍ତ୍ତମାନ କହୁଛନ୍ତି କର୍ତ୍ତବ୍ୟରେ ଦ୍ୱନ୍ଦ୍ୱ। କର୍ତ୍ତବ୍ୟର ଦ୍ୱନ୍ଦ୍ୱରେ ଅର୍ଜୁନ ବି ପଡିଯାଇଥିଲା। ଭଗବାନ କହୁଛନ୍ତି ନ ଚ ଏତଦ୍ ବିଦ୍ମ କତରନ୍ନୋ ଗରିୟୋ। ଭଗବାନ, ମୁଁ ବର୍ତ୍ତମାନ ଜାଣିପାରୁନି, ମୁଁ ଜାଣିପାରୁନି ଯେ କିଏ ମରିବା ଉଚିତ, କିଏ ମାରିବା ଉଚିତ। ମୋ ସାମ୍ନାରେ ଗୁରୁ ଅଛନ୍ତି, ଯୁଦ୍ଧରେ ସିଏ ଜିତିବାଟା ଠିକ ନା ମୁଁ ଜିତିବା ଠିକ? ଯଦି ମୁଁ ହାରିଲି, ଶିଷ୍ୟ, ମୁଁ ତ ଖାଲି ଶିଷ୍ୟ ନୁହେଁ, ମୁଁ ବର୍ତ୍ତମାନ ଧର୍ମ ପକ୍ଷର ଯୋଦ୍ଧା। ସେ ତ ମୋର କେବଳ ଗୁରୁ ନୁହନ୍ତି, ସେ ତ ଅଧର୍ମ ପକ୍ଷର ଯୋଦ୍ଧା। ଯେହେତୁ ସେ ମୋର ଗୁରୁ, ସେ ଜିତିବା ଉଚିତ। ଯେହେତୁ ସେ ଅଧର୍ମ ପକ୍ଷର ସପକ୍ଷରେ ଅଛନ୍ତି, ସେ ହାରିବା ଉଚିତ। ମୁଁ କଣ କରିବି? ଧର୍ମ ଅଧର୍ମର ଦ୍ୱନ୍ଦ୍ୱରୁ ଭଗବତ ଗୀତା ଆରମ୍ଭ ହେଇଛି। ବର୍ତ୍ତମାନ ସ୍ପେଶିଆଲ ଆଡଭାଇସ, ଯେତେବେଳେ ଯେତେବେଳେ ପାରିବାରିକ ଜୀବନରେ କର୍ତ୍ତବ୍ୟରେ ଦ୍ୱନ୍ଦ୍ୱ ଆସିବ, ୟଥତେ କର୍ମ ବିଚିକିତ୍ସା, ସେତେବେଳେ ତୁ କଣ କରିବୁ? କାରଣ ସେତେବେଳେ ତ ମୁଁ ତୋ ପାଖରେ ନଥିବି। ଗୁରୁ କହୁଛନ୍ତି ମୁଁ ତ ନଥିବି, ଶାସ୍ତ୍ର ବି ତୋ ପାଖରେ ନଥିବୁ, କଣ କରିବୁ? ଗୁରୁ କହୁଛନ୍ତି ସେତେବେଳେ ଆଉ ଶାସ୍ତ୍ର ଖୋଜିବୁ ନାହିଁ, ସେତେବେଳେ ଆଉ ତୁ ଗୁରୁଙ୍କୁ ଖୋଜିବୁ ନାହିଁ, କଣ କରିବୁ? ସେ ହଉଛି 4 ନମ୍ବର ମନ୍ତ୍ର ନମ୍ବର 4। ଗୁରୁ କହୁଛନ୍ତି ଯଦି ପରିବାର ଜୀବନରେ କିଛି ମନାନ୍ତର ଆସେ, କିଛି ମତାନ୍ତର ଆସେ, ମନାନ୍ତର ଆଉ ମତାନ୍ତର। ମନାନ୍ତର ମାନେ ମନ ଆଉ ମନ ଭିତରେ ଅନ୍ତର ହେଲେ ମନାନ୍ତର। ମତେ ଯୋଉଟା ଭଲ ଲାଗୁନଥିବ ଆଉ ଜଣକୁ ଭଲ ଲାଗୁଥିବ, ହେଲା ମନାନ୍ତର। ତାକୁ ଯୋଉଟା ଭଲ ଲାଗୁଥିବ ମତେ ଭଲ ଲାଗୁନଥିବ। ଇଏ କହିବ ଏଇ ରଙ୍ଗର ଗାଡି କିଣିବା, ସେ କହିବ ଏଇ ରଙ୍ଗର ଗାଡି, ସେ କହିବ ଘରେ ଏଇ ରଙ୍ଗର ଲାଗିବ, ସେ କହିବ ଏଇ ଘରେ ଲାଗିବ। ମନାନ୍ତର ରହିବ, ମତାନ୍ତର ବି ରହିବ। କହିଲେ ହେ ମନାନ୍ତର ଯେମିତି ଅଧିକା ସମୟ ନ ରହୁ। ଏ 5 ବର୍ଷ ହେଲା ମା ପୁଅ କଥା ହଉନାହାନ୍ତି, ଭାଇ ଭାଇ ଭିତରେ କଥା ହଉନାହାନ୍ତି, କହିଲେ ଏକୁ ଅଧିକା ସମୟ ରଖିବୁ ନାହିଁ, କଣ କରିବି? ସେ ହଉଛି 4 ନମ୍ବର ମନ୍ତ୍ର। 4 ନମ୍ବର ମନ୍ତ୍ରରେ ଗୁରୁ ଶିଷ୍ୟକୁ ଏ ଉପଦେଶ ଦଉଛନ୍ତି ଯେ ଯଦି ଜୀବନରେ ଏଇଭଳିଆ ଗୋଟେ ସମସ୍ୟା ଆସିକିରି ପହଞ୍ଚେ ଯେ ପାରିବାରିକ ଜୀବନରେ ମନାନ୍ତର ଆସିଗଲା ଏବଂ ମତାନ୍ତର ଆସିଗଲା, ଅଥଃ ୟଦି ତେ କର୍ମ ବିଚିକିତ୍ସା ବୃତ୍ତି ବିଚିକିତ୍ସା, କଣ ମୁଁ କରିବି? ସେ ପରିବାରରେ ହଉ ବା ସେ ସଂସ୍ଥାରେ ହଉ, ସେ ଯେକୌଣସି ଜାଗାରେ, ଇଏ ହଉଛି ଉପଦେଶ। ଇଏ ତତ୍ର, ଇଏ ମାନେ ଇଏ ତତ୍ର, ସେଇ ସମାଜରେ ଏଇଭଳିଆ ଗୋଟେ ଲୋକ ଖୋଜ। ଯଦି ମୁଁ ଖୋଜିକିରି ପାଇବିନି, ଆପଣ ଯୋଉ କହୁଛନ୍ତି ଇଏ ତତ୍ର, ମୁଁ ତ ଖୋଜିବି, ଯଦି ମୁଁ ନ ପାଇଲି, ଯଦି ମୁଁ ନ ପାଇଲି ତାହେଲେ ମୁଁ ଦେଖିବି ପୂର୍ବରୁ ଏଇଭଳିଆ ପରିସ୍ଥିତିରେ ବିଦ୍ୱାନ ବ୍ୟକ୍ତିମାନେ କୋଉ ଭଳିଆ ନିଷ୍ପତ୍ତି ନେଇଛନ୍ତି। ମହାଭାରତ ଯୁଦ୍ଧରେ ବର୍ଣ୍ଣନ ଅଛି, ଯେତେବେଳେ ପିତାମହ ଭୀଷ୍ମ ଏବଂ ଆଚାର୍ଯ୍ୟ ଦ୍ରୋଣ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ଯୁଦ୍ଧ କରିବା ପୂର୍ବରୁ ରାଜା ଯୁଧିଷ୍ଠିର ରଥରୁ ଓହ୍ଲେଇ ଯାଇକି ପିତାମହ ଭୀଷ୍ମକୁ ପ୍ରଣାମ କଲେ, ଆଚାର୍ଯ୍ୟ ଦ୍ରୋଣକୁ ପ୍ରଣାମ କଲେ। ଏବଂ ମହାଭାରତରେ ଲେଖା ହେଇଛି, ପିତାମହ ଭୀଷ୍ମ ଏବଂ ଆଚାର୍ଯ୍ୟ ଦ୍ରୋଣ ଯୁଧିଷ୍ଠିରକୁ କହିଲେ, ଯଦି ଆସିକିରି ମତେ ତୁମେ ପ୍ରଣାମ କରିନଥାନ୍ତ, ମୁଁ ତତେ ଅଭିଶାପ ଦେଇ। ଯେତେବେଳେ ରାଜା ଦୁର୍ଯ୍ୟୋଧନ, ରାଜା ଯୁଧିଷ୍ଠିର ଯାଇକିରି ଦ୍ରୋଣାଚାର୍ଯ୍ୟଙ୍କୁ ପ୍ରଣାମ କରୁଛନ୍ତି, ଯୁଧିଷ୍ଠିର କହୁଛନ୍ତି ବିଜୟୀ ଭବ। ସେଇ ଦ୍ରୋଣାଚାର୍ଯ୍ୟ କହୁଛନ୍ତି ମତେ ପ୍ରଣାମ ନ କରିଥିଲେ ମୁଁ ଅଭିଶାପ ଦେଇଥାନ୍ତି। ତାହେଲେ ଗୁରୁଙ୍କ ପ୍ରତି ଯୋଉ ବାତ୍ସଲ୍ୟ ଭାବ, ବାପା ମାଙ୍କ ପ୍ରତି ଯୋଉ ବାତ୍ସଲ୍ୟ ଭାବ, ଯୋଉ ସନ୍ତାନ ସବୁଦିନ ସକାଳୁ ତା ବାପା ମାଙ୍କୁ ପ୍ରଣାମ କରୁଛି, ତା ବାପା ମା ଯୋଉଠି ଥାଆନ୍ତୁ, ପୁଅ ବାପା ଭୁବନେଶ୍ୱରରେ ଥାଆନ୍ତୁ, ପୁଅ ଆମେରିକାରେ ଥାଉ, ଯଦି ସେ ଫୋନରେ ଟିକେ କଥା ହଉଛି, ତାମାନେ କଥା ହେଲେ ବାପାଙ୍କର ହୃଦୟରେ ବାପା ପ୍ରଣାମ, ତାହେଲେ କଣ ହବ? ପିଲା ପ୍ରତି ବାପାଙ୍କର ବାତ୍ସଲ୍ୟ ଭାବନା ଆସିବ। ଯଦି ବାତ୍ସଲ୍ୟ ଭାବନା ଆସୁନି, ତେଣୁ ସେଠି ଅର୍ଜୁନ କଣ, ଯୁଧିଷ୍ଠିର କଣ କହିଲେ? ଯୁଧିଷ୍ଠିରଙ୍କୁ ପିତାମହ ଭୀଷ୍ମ କହିଲେ ମୁଁ ଅଭିଶାପ ଦେଇଥାନ୍ତି। ତେଣୁ ମହାଭାରତରେ ଆହୁରି ବର୍ଣ୍ଣନ ଅଛି। ମହାଭାରତକୁ ଯଦି ପଢିବ ଭଗବତ ଗୀତାର ମଜା ଆଉ ଟିକେ ମିଳିବ। କିନ୍ତୁ ମହାଭାରତରେ ଆହୁରି ବର୍ଣ୍ଣନ ଅଛି, ପିତାମହ ଭୀଷ୍ମ ଯେତେବେଳେ ଶ୍ରାଦ୍ଧ ଦଉଥିଲେ, ସ୍ୱର୍ଗରୁ ସନ୍ତାନ ହାତ ବଢେଇଥିଲେ। ରାଜା ଭଗବାନ ରାମ ଯେତେବେଳେ ରାବଣକୁ ମାରିଦେଲେ, ପିତୃଲୋକରୁ ରାଜା ଦଶରଥ ଆସିଥିଲେ। ଆମେ ଭୂଲୋକରେ ଥାଇ ପିତୃଲୋକଙ୍କ ସହିତ ସମ୍ପର୍କ ରଖିପାରିବା ନାହିଁ, କିନ୍ତୁ ସେମାନେ ପିତୃଲୋକରେ ଥାଇ ଆମ ସହିତ ସମ୍ପର୍କ ରଖିପାରିବେ। ଇଏ ହଉଛି ଶାସ୍ତ୍ରର ପ୍ରମାଣ। ବର୍ତ୍ତମାନ ସମସ୍ୟା କଣ? ଯଦି ଜୀବନରେ ଏଇଭଳିଆ ସମସ୍ୟା ଆସେ, ମନାନ୍ତର ମତାନ୍ତର, ଉପନିଷଦର ଇଏ ହଉଛି ମୂଳ ଶାସ୍ତ୍ରର ଉପଦେଶ। ଇଏ ତତ୍ର ବ୍ରାହ୍ମଣ, ଏଇଭଳିଆ ବ୍ୟକ୍ତି ଆମେ ଖୋଜିବା। ବ୍ରାହ୍ମଣ, ବ୍ରାହ୍ମଣ ମାନେ ଯାହା ପାଖରେ ଏ ସମସ୍ୟା ସମ୍ବନ୍ଧୀୟ ଜ୍ଞାନ ଥିବ, ଅନୁଭବୀ ବ୍ୟକ୍ତି ଜଣେ ଖୋଜିବା ଯେ ବର୍ତ୍ତମାନ ଆମର ସମସ୍ୟା ହଉଛି ଏଇଆ ଏବଂ ଏଇ ସମସ୍ୟା ପାଇଁ ଆମ ଭିତରେ ମତାନ୍ତର ଅଛି। ସମର୍ଶିନ, ସମର୍ଶିନ ମାନେ ସମଦର୍ଶିନ, ସିଏ କାହାକୁ ଅଧିକା ଗୁରୁତ୍ୱ ଦବ, ତା ପାଇଁ ସମସ୍ତେ ସମାନ, କାରଣ ସମସ୍ୟାର ସେ ସମାଧାନ କରିବ। ସମର୍ଶିନ, ସମଦର୍ଶିନ। ପ୍ରଥମରେ କୁହାଗଲା ବ୍ରାହ୍ମଣ। ବ୍ରାହ୍ମଣ ମାନେ ତା ପାଖରେ ଅନୁଭୂତି ଥିବ। ସମର୍ଶିନ, ସମର୍ଶିନ ମାନେ ସେ ସମଦର୍ଶୀ ହେଇଥିବ, ତା ପାଇଁ ବାଦୀ ଯାହା ଆଉ ପ୍ରତିବାଦୀ ବି ସେଇଆ। ଯିଏ ବାଦୀ ଏବଂ ପ୍ରତିବାଦୀ କି ସମାନ ପ୍ରାଧାନ୍ୟ ଦେଉଥିବ, ଆଉ ଜଣକୁ ଅଧିକା ଜଣକୁ ଅଳ୍ପ, ହଁ ନାଇଁ ନାଇଁ ନାଇଁ, ସେ ଏଭଳିଆ ବ୍ୟକ୍ତି ଦ୍ଵାରା ସମସ୍ୟାର ସମାଧାନ ହେଇପାରିବନି। ନମ୍ବର 3 ରେ କୁହାହଉଛି ଆୟୁକ୍ତ, ୟୁକ୍ତାହା, ୟୁକ୍ତା ମାନେ ତା ଜୀବନରେ ଏଇ ସମସ୍ୟା ଆସିଥିବ। ଖାଲି ଜ୍ଞାନ ଥିଲେ ହବନି, ବ୍ରାହ୍ମଣ ମାନେ ନଲେଜ, ୟୁକ୍ତା ମାନେ ଏକ୍ସପିରିଏନ୍ସ, ସମର୍ଶିନ ମାନେ ସମଦର୍ଶୀ, ସମସ୍ତଙ୍କ ପ୍ରତି ସମାନ। ୟୁକ୍ତାହା, ୟୁକ୍ତାହା, ୟୁକ୍ତା ମାନେ ସେ ଜୀବନରେ ସେଇ ସମସ୍ୟା। ଧରାଯାଉ ମୁଁ ଅଫିସରେ ଚାକିରି କରିଥିଲି, ମୋ ସାଙ୍ଗକୁ ମୁଁ ପଚାରିଲି, ମୋ ପଚାରିଲି, ତମ ସାର୍, ତମ ବସ୍ ତମକୁ ଯେତେବେଳେ ରାଗନ୍ତି, ଯେତେବେଳେ ଗାଳି ଦିଅନ୍ତି, ତମେ କଣ କୁହ? କଣ କରିବୁ, ଯେହେତୁ ବସ୍ ସେ ରାଗିଗଲା ବେଳେ ମୁଁ ନୀରବ ରୁହେ। ତେଣୁ ମୁଁ ତାଙ୍କୁ ପଚାରିଲି, ତାଙ୍କ ପାଖରେ ଅନୁଭୂତି ଅଛି, କାରଣ ସେ ବସଠୁ ଗାଳି ଶୁଣିଛନ୍ତି, ସେ ତାଙ୍କ ଠାରୁ ବଡ। ୟୁକ୍ତାହା, ୟୁକ୍ତା ମାନେ ଅନୁଭବୀ। କେତେଟା ଜିନିଷ ଦେଖନ୍ତୁ, ବ୍ରାହ୍ମଣ ଜ୍ଞାନୀ, ସମଦର୍ଶିନଃ ନିଷ୍ପକ୍ଷ, ୟୁକ୍ତାହା ଅନୁଭବୀ, ଆୟୁକ୍ତାହା ସେ କାହାର ପ୍ରଲୋଭନ ଏବଂ ପ୍ରରୋଚନା ଦ୍ଵାରା ପ୍ରେରିତ ହେଇନଥିବ। ଧର ତାକୁ କିଏ ପଇସା ଦେଇଦବ, ତା ନିଷ୍ପତ୍ତି ସେ ପରିବର୍ତ୍ତନ କରିଦବ। ଆୟୁକ୍ତାଃ, ଶଙ୍କରାଚାର୍ଯ୍ୟ ଗୋଟେ ଗୋଟେ ଶବ୍ଦର ବ୍ୟାଖ୍ୟା କରିଛନ୍ତି। କେତେଟା ଗଲା? ଚାରିଟା। ନମ୍ବର 5, ଆଲୁଖ୍ୟା। ଆଲୁଖ୍ୟା ମାନେ ସେ ବ୍ୟକ୍ତି ନିଷ୍ଠୁର ହେଇନ। ବହୁତ ଲୋକ ବଡ ଜ୍ଞାନୀ, କିନ୍ତୁ ତାଙ୍କର କଥାବାର୍ତ୍ତା ଠିକ, ତାଙ୍କର ଜ୍ଞାନ ଭଲ, କିନ୍ତୁ ତାଙ୍କ ବଚନ ଠିକ ନୁହେଁ। ଆଲୁଖ୍ୟା ମାନେ ଆରୁକ୍ଷା, ଅକ୍ରୁର, ଅନିଷ୍ଠୁର, ଯେ ନିଷ୍ଠୁର ନୁହେଁ। ଆଲୁଖ୍ୟା ବଚନରେ ଯାହାର ମଧୁରତା ଥିବ। ଧର୍ମ କାମହା ନତୁ ଅର୍ଥ କାମହା, ତା ଭିତରେ ଅର୍ଥର କାମନା ନଥିବ। ମୁଁ ଏଇଟା କରିଦେବି, ମୁଁ ଏତିକି ନେବି। କହିଲେ ଏଇ ଛଅଟା ଲକ୍ଷଣ ଯୋଉ ବ୍ୟକ୍ତି ଭିତରେ ଅଛି, ଇଏ ତତ୍ର ବ୍ରାହ୍ମଣାଃ ସମଦର୍ଶିନଃ ୟୁକ୍ତାଃ ଆୟୁକ୍ତାଃ ଆଲୁଖ୍ୟା ଧର୍ମ କାମଃ। କଣ କରିବୁ ନା, ସେଇଭଳିଆ ବ୍ୟକ୍ତିଙ୍କ ପାଖକୁ ମୁଁ ଯାଇ ତାଙ୍କୁ ମୋ ସମସ୍ୟା କହି, ପରିବାରର ସମସ୍ୟା କହି, ଏ ଆମ ଭିତରେ ଥିବା ମନାନ୍ତର ଏବଂ ଆମ ଭିତରେ ଥିବା ମତାନ୍ତରକୁ ଦୂର କରିଦେବି। ଯଦି ଆମ ସମାଜରେ କେହି ନଥିବେ, ଯଦି ନଥିବେ ତାହେଲେ ମୁଁ ଦେଖିବି ୟଥା ତେ ତତ୍ର ବର୍ତେରନ୍, ଏଭଳିଆ ପରିସ୍ଥିତିରେ ମୋ ପୂର୍ବରୁ, କାରଣ ମୁଁ ତ ପ୍ରଥମ ବ୍ୟକ୍ତି ନୁହେଁ କାହାର ବାପା, ମୁଁ ତ ପ୍ରଥମ ବ୍ୟକ୍ତି ନୁହେଁ କାହାର ମା, ମୋ ପୂର୍ବରୁ ଅନେକ ବ୍ୟକ୍ତି ଆସିଛନ୍ତି ଏବଂ ତାଙ୍କ ଜୀବନରେ ଏଭଳିଆ ପରିସ୍ଥିତି ଆସିଛି ଏବଂ ସେଭଳିଆ ପରିସ୍ଥିତିରେ ସେ କୋଉ ଭଳିଆ ନିଷ୍ପତ୍ତି ନେଇଛନ୍ତି ଏବଂ ସେଭଳିଆ ପରିସ୍ଥିତିରେ ସେ କି ନିଷ୍ପତ୍ତି ଦେଇଛନ୍ତି। ୟଥା ତେ ତତ୍ର ବର୍ତରନ୍ ତଥା ତତ୍ର ବର୍ତେଥା, ଇଏ ହଉଛି ଆଦେଶ। ଅର୍ଜୁନକୁ ଭଗବାନ କହୁଛନ୍ତି ଆର୍ଯ୍ୟଜୁଷ୍ଟମ ସ୍ୱର୍ଗ୍ୟମ କୀର୍ତ୍ତିକରମ ୟଥା ତେ ତତ୍ର ବର୍ତେରନ୍। ଯଦି ଏଇଭଳିଆ ବ୍ୟକ୍ତି ମୁଁ ନ ପାଏ, ବର୍ତ୍ତମାନରେ ଯଦି କେହି ନ ପାଏ, ମୁଁ ଅତୀତକୁ ଅନୁସନ୍ଧାନ କରି ସେଇ ଭଳିଆ ବ୍ୟକ୍ତି ସେଇଭଳିଆ ନିଷ୍ପତ୍ତି ନେଇଛନ୍ତି, ତାଙ୍କ ଅନୁଭୂତିକୁ ଆଧାର କରିକିରି ମୁଁ ନିଷ୍ପତ୍ତି ନେବି। ତାମାନେ ଏଠି କଣ କୁହାଗଲା ଯେ ସବୁବେଳେ ଶାସ୍ତ୍ର ଆମକୁ ସାହାଯ୍ୟ କରିବନି, ବେଳେ ବେଳେ ଲୋକ ମାନ୍ୟତା ବି ଆମକୁ ସାହାଯ୍ୟ କରିବ। ଲୋକ ମାନ୍ୟତାକୁ ଅବହେଳା କରିବା ଉଚିତ ନୁହେଁ। ୟଥା ତେ ତତ୍ର ବର୍ତେରନ୍, ସେମାନେ ଯୋଉ ଭଳିଆ ନିଷ୍ପତ୍ତି ନେଇଥିଲେ ତଥା ତତ୍ର ବର୍ତେଥା, ମୁଁ ମଧ୍ୟ ସେଇଭଳିଆ ନିଷ୍ପତ୍ତି ନେବି। କାହିଁକି ନା ମହାଜନ ଏନ ଗତଃ ସହ ପନ୍ଥା, ବିଦ୍ୱାନ ମାନେ ଯୋଉ ରାସ୍ତାରେ ଯାଇଛନ୍ତି ସିଏ ହଉଛି ରାସ୍ତା। କେତେଟା ଜିନିଷ କୁହାଗଲା? ଦିଟା ଜିନିଷ। ପ୍ରଥମେ ଖୋଜିବି, ସମଦର୍ଶୀ ନ ହେଇଥିବ, ବିଦ୍ୱାନ ହେଇଥିବ ଆଉ ସମଦର୍ଶୀ ନ ହେଇଥିବ, ବିଦ୍ୱାନ ହେଇଥିବ, ସମଦର୍ଶୀ ନ ହେଇଥିବ ଏବଂ ଧର୍ମ କାମ ହେଇଥିବ, ଅର୍ଥ କାମ ହେଇନଥିବ। ଆଜ୍ଞା ଏଠି ଯୋଉ ଲକ୍ଷଣ କୁହାଯାଇଛି, ଯଦି ନ ମିଳେ, ମିଳିଲେ କଣ କରିବି, ନ ମିଳିଲେ କଣ କରିବି, ଦିଟା ଯାକ କୁହାଯାଇଛି। ତାପରେ ଆଉ ଗୋଟେ ଶେଷ ଆଦେଶ, ଏଠି ଉପଦେଶ ସରିଛି, ଫାଇନାଲ ଆଡଭାଇସ। ୟଥା ଅଭିଖ୍ୟାତେଷୁ ଅଥା ଅଭିଖ୍ୟାତେଷୁ, ଅଭିଖ୍ୟାତେଷୁ ମାନେ ବେଳେ ବେଳେ ଜଣେ ବ୍ୟକ୍ତିକୁ ଆମେ ସନ୍ଦେହ କରେ। ପୂର୍ବଟା କଣ କୁହାଗଲା? ମୋହ। ବର୍ତ୍ତମାନ କୁହାଯାଉଛି କଣ? ସନ୍ଦେହ। ମୋହ କଣ, ସନ୍ଦେହ କଣ? ନିଷ୍ପତ୍ତି ନେଇ ନ ପାରିବା ଏବଂ ଦେଇ ନ ପାରିବାର ମାନସିକ ସ୍ଥିତିକୁ କୁହାଯାଏ ସନ୍ଦେହ। ଭୁଲ ନିଷ୍ପତ୍ତି ନବା ଏବଂ ଭୁଲ ନିଷ୍ପତ୍ତି ଦବାକୁ କୁହାଯାଏ ମୋହ। ଅଥ ଅଭିଖ୍ୟାତେଷୁ, ବେଳେ ବେଳେ ଜଣେ ବ୍ୟକ୍ତି ସନ୍ଦେହ ଭିତରେ ଥାଏ, ତାକୁ ଆମେ ଦୋଷୀ ବି କହିପାରେନି କି ନିର୍ଦ୍ଦୋଷୀ ବି କହିପାରେନି। ଏବଂ ସେଇ ସମୟରେ ମତେ ଗୋଟେ ନିଷ୍ପତ୍ତି ଦେବାକୁ ପଡେ। ମୋ ପାଖରେ ତଥ୍ୟ ନାହିଁ କି ପ୍ରମାଣ ନାହିଁ, ମୁଁ ତାକୁ ଦୋଷୀ କହିବି ନା ନିର୍ଦ୍ଦୋଷୀ କହିବି? ଅଥଃ ଅଭିଖ୍ୟାତେଷୁ, ଅଭିଖ୍ୟାତେଷୁ ମାନେ ତା ନାଁରେ ବହୁତ ଗୁଡିଏ ଅଭିଯୋଗ ଅଛି, ମୁଁ କଣ କରିବି? ଋଷି କହୁଛନ୍ତି ସମାନ ଆଦେଶ, ୟେ ତତ୍ର ବ୍ରାହ୍ମଣାଃ ସମର୍ଷିନଃ, ସମାନ ଆଦେଶ, ୟୁକ୍ତାଃ ଆୟୁକ୍ତାଃ ଆଲୁକ୍ଷାଃ ଧର୍ମକାମଃ, ଏ ଛଅଟା ଜିନିଷକୁ ବହୁତ ପ୍ରାଧାନ୍ୟ ଦେଇଛନ୍ତି। ବିଦ୍ୱାନ ହେଇଥିବ, ସମଦର୍ଶୀ ନ ହେଇଥିବ ଏବଂ ମଧୁର ବଚନ କହୁଥିବ, ସେଇଭଳିଆ ବ୍ୟକ୍ତି ହିଁ ଏ ମଧ୍ୟସ୍ଥି ଭାବରେ ହେଇ ସମାଜର ସମସ୍ୟାର ସମାଧାନ କରିପାରିବ, ନହେଲେ ହେଇପାରିବ। ଏଇଠି ତୈତ୍ତିରୀୟ ଉପନିଷଦର ଶିକ୍ଷାବଳୀର ନବମ ଏବଂ ଏକାଦଶ ଅନୁବାକ ଶେଷ ହେଲା, ଯାହାକୁ କୁହାଗଲା ସଦାଚାର ଅଧ୍ୟାୟ, ଯାହାକୁ କୁହାଗଲା ଶିଷ୍ଟାଚାର ଅଧ୍ୟାୟ। ଏବଂ ଏ ଅଧ୍ୟାୟ ବିଶେଷ ଭାବରେ ଗୃହସ୍ଥ ଆଶ୍ରମ ପ୍ରତି ସମର୍ପିତ। ଗୃହସ୍ଥ ଆଶ୍ରମରେ ପ୍ରବେଶ କରିବା ପୂର୍ବରୁ ଆଚାର୍ଯ୍ୟଙ୍କର ଇଏ ହେଉଛି ଆଦେଶ। ୟଥା ଏଷ ଆଦେଶ, ଇଏ ହଉଛି ମୋର ଆଦେଶ। ୟେଷ ଉପଦେଶ, ଇଏ ହଉଛି ମୋର ଉପଦେଶ। କଣ ଉପଦେଶ? ଧର୍ମಂ ଚର ଧର୍ମାତ୍ ନ ପ୍ରମଦିତବ୍ୟମ୍। ଯଦି ଧର୍ମ ତୁ ପାଳନ ନ କରିବୁ, ତୁ ଅଧର୍ମକୁ ପାଳନ କରିବୁ। ଯଦି ସତ୍ୟକୁ ତୁ ବଚନ ନ କହିବୁ, ତୁ ଅସତ୍ୟ ବଚନ କହିବୁ। ଏଷ ବେଦ ଉପନିଷଦ, ଇଏ ହଉଛି ବେଦର ଉପନିଷଦ। କୋଉ ବେଦ? କୃଷ୍ଣ ଯଜୁର୍ବେଦ। ଇଏ ହଉଛି ଉପନିଷଦର ଉପଦେଶ। କୋଉ ଉପନିଷଦ? ତୈତ୍ତିରୀୟ ଉପନିଷଦ। ଏତଦ ଅନୁଶାସନମ୍, ଏ ଅନୁଶାସନ ଭିତରେ ନିଜକୁ ରହ। ଶିଷ୍ଟସ୍ୟ ଶାସନମ୍ ଅନୁଶାସନମ୍। ଏଇପରି ଭାବରେ ଋଷି ଶେଷରେ କହିଲେ ଯେ ଇଏ ହଉଛି ଆଦେଶ, ଇଏ ହଉଛି ଉପଦେଶ, ଏବଂ ଏ ଉପଦେଶ ହଉଛି ବେଦର, ଏବଂ ଏ ଉପଦେଶ ହଉଛି ଉପନିଷଦର। ଏବଂ ଚ ଉପାସିତବ୍ୟମ୍, ଏକୁ ଜଣେ ପାଳନ କରିବା ଉଚିତ। ଆଉ ଥରେ କଣ? ଧର୍ମಂ ଚର ଧର୍ମାତ୍ ନ ପ୍ରମଦିତବ୍ୟମ୍। ଯଦି ଦିଟା ଲାଇନ ଆମେ ମନେ ରଖିଲେ ବି ଯଥେଷ୍ଟ। ଧର୍ମಂ ଚର ମାନେ କଣ? ତୋର ବାପା ମାଙ୍କ ପ୍ରତି ଥିବା କର୍ତ୍ତବ୍ୟ, ସେବା କର, ଶ୍ରଦ୍ଧା କର, ତର୍ପଣ କର, ଅଧର୍ମ କରନା। ଯଦି ତୁ ସେବା କରିପାରୁନୁ, ଯଦି ତୁ ଶ୍ରାଦ୍ଧ କରିପାରୁନୁ, ତାଙ୍କୁ ଅପମାନ ଦେନା। ଏଇଠି ଏ ଅଧ୍ୟାୟ ଶେଷ ହେଲା। ତ ବିଶେଷ ତେଣୁ ଏ ଅଧ୍ୟାୟ ସରିଲା। ଆସନ୍ତା ମାସରେ ଆମେ 12 ଅଧ୍ୟାୟ ପଢିବା ବୋଲି ନିଷ୍ପତ୍ତି ନେଇଥିଲେ, କିନ୍ତୁ 12 ଅଧ୍ୟାୟ ପଢିବାନି। ଯେମିତି ଆମେ ଏଠି ସଦାଚାର ପଢିଲେ, ତୈତ୍ତିରୀୟ ଉପନିଷଦ, ଶିଷ୍ଟାଚାର ବା ସଦାଚାର ଉପନିଷଦକୁ ଆଧାର କରି ଭଗବାନ ଶଙ୍କରାଚାର୍ଯ୍ୟ ଗୋଟେ ଗ୍ରନ୍ଥ ଲେଖିଛନ୍ତି। ଗ୍ରନ୍ଥର ନାଁ ହଉଛି ସଦାଚାର। ବଢିଆ ଗ୍ରନ୍ଥ, ସୁନ୍ଦର ଗ୍ରନ୍ଥ। ଗୋଟେ କିମ୍ବା ଦିଟା କ୍ଲାସ ଯିବ, ତାପରେ ଆମେ 12 ଅଧ୍ୟାୟ ଲେଖିବା। ବହିର ନାଁ ହଉଛି ସଦାଚାର। ପ୍ରାତ ସ୍ମରଣମ, ପ୍ରଥମ ସଦାଚାରରେ କୁହାଯାଇଛି ପ୍ରାତ ଜାଗରଣମ। ଦ୍ୱିତୀୟ ସଦାଚାର ହଉଛି ପ୍ରାତ ସ୍ମରଣମ। ଏଠି କେତେଟା ସଦାଚାର। ତେଣୁ ସେ ଗ୍ରନ୍ଥ ହଉଛି ବଢିଆ ଗ୍ରନ୍ଥ, ସୁନ୍ଦର ଗ୍ରନ୍ଥ। ତାକୁ ଅଧ୍ୟୟନ କରିବା ଆସନ୍ତା ମାସରେ। ଗ୍ରନ୍ଥର ନାଁ ହଉଛି ସଦାଚାର ଏବଂ ରଚୟିତା ହଉଛନ୍ତି ଭଗବାନ ଭାଷ୍ୟ। ସର୍ବେ ସର୍ବେ ସନ୍ତୁ ସର୍ବେ ଭଦ୍ରାଣି। ପୁଣି ଆସନ୍ତା ମାସରେ ଦେଖା।